ସୁବର୍ଣ୍ଣପୁରରେ ଆକାଶ ଛୁଆଁ ପରିବା ଦର। ଟମାଟୋ କିଲୋ ପ୍ରତି 60 ଟଙ୍କା, ବାଇଗଣ 30, ଜହ୍ନି 60, ଭେଣ୍ଡି 40, ଆଳୁ 30 ଟଙ୍କାରେ ବିକ୍ରି ହେଉଛି। ଖରା ତାତିଠାରୁ ବଳି ଯାଇଛି ପରିବା ତାତି। ତୈଳ ଦର ବୃଦ୍ଧି ସହ ପ୍ରବଳ ଗ୍ରୀଷ୍ମ ପ୍ରବାହରେ ପନିପରିବା ନଷ୍ଟ ହୋଇଯାଉଥିବାରୁ ଦର ବୃଦ୍ଧି ହେଉଛି ବୋଲି କୁହାଯାଉଛି।
ଆଗ ତ ଟିକେ ରେଟ୍ ଟିକେ କମ୍ ଥିଲା, ଏବେ ଟିକେ ରେଟ୍ ହେଇଯାଇଛେ। ଯାହାକି ତ କିଣିବା ପରେ ଆମକୁ ଯାହା ହେଲେ ବି ଯେହେତୁ ପାରିବାରିକ ଖାଇବାର୍ ଲାଗି ଆମର ଦରକାର ପନିପରିବା, ନିହାତି ଭାବରେ କିଣିବା। ଆଉ ଯେତେ ରେଟ୍ ହେଲା କ'ଣ କରିବା?
ପନିପରିବା ଅନ୍ୟ ଦିନନୁ ଏବେ ବହୁତ ରେଟ୍ ହେଲାନ। ଆଉ ସବୁ ନାଇଁ ଘିନିଲେ ତ ନାଇଁ ହୁଏ ପନିପରିବା, ମାନେ କୁଟୁମ୍ବ ଚଲବା ପଡ଼ବା, ଯାହା ବୋଲବି ତାହା ଘିନୁଛୁ ଆରୁ।
ହଁ, ବିଲକୁଲ ବିକ୍ରି ନାଇଁ ହେବା, ରେଟ୍ ଅଧିକା ହେଇଯାଉଛେ। ଟମାଟର କିଲୋ 60 ଟଙ୍କା, 70 ଟଙ୍କା ହଉଛେ। ଆଜି ତ କିଏ ପାଏ ନଉଛେ, କିଏ ଅଧା ପା ନଉଛେ ଟମାଟର। ଆରୁ ପନିପରିବା, କଞ୍ଚା ପନିପରିବା ବି ସବୁ ରେଟ୍ ଅଧିକା ହେଇଛେ। ଆରୁ ପାଏ ଅଧା ପା ନଉଛନ୍, ବେପାର ନାଇଁ ହେବାର୍କେ।